ଜଣେ ଚାକିରି କଲେ ତାର ବେତନ ବା ମୂଲ ପାଇଥାଏ। ଜଣେ କୁଲି ମଜୁରୀ କଲେ ତାହାର ମଧ୍ୟ ସେ ମୂଲ ବା ବେତନ ପାଇଥାଏ। ଜଣେ ଯଦି କାହାରି କିଛି କାମ କରିଦିଏ, ସେ ମଧ୍ୟ ତାର ବେତନ ବା ମୂଲ ପାଇଥାଏ। ଠିକ୍ ସେହିପରି ପାପର ବେତନ ମଧ୍ୟ ଅଛି। ଆମେ ଯେଉଁ ଛୋଟ ବଡ଼ ଭୁଲ ପାପ କରୁ, ତାହାର ବେତନ ଆମେ ପାଇଥାଉ। ଆଉ ସେହି ପାପର ବେତନ ହେଉଛି ମୃତ୍ୟୁ, ଅନନ୍ତ ମୃତ୍ୟୁ। ଆଜି ଜଗତ ମଧ୍ୟରେ ମନୁଷ୍ୟ ଜୀବନରେ ମୃତ୍ୟୁ ଘଟିବାର କାରଣ କ'ଣ? ସେଇ ମୃତ୍ୟୁ ଘଟିବାର କାରଣ ହେଉଛି ମନୁଷ୍ୟର ପାପ। ତେଣୁ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲେଖା ଅଛି, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ।